Potato cheese fingers. ଶୁଣିଲେ ନା ଆପଣମାନେ କେତେ ୟମି ହେଇଥିଲା? ଆଉ ତା ସାଙ୍ଗରେ ମୁଁ କେଚଅପ୍, ଟିକେ ସସ୍ ଆଉ ଟିକେ ମେୟୋନିଜ୍ ସର୍ଭ କରିଛି। ଆଉ ମୁଁ ଆପଣଙ୍କୁ ଆକ୍ଚୁଆଲି ଶୁଣାଉଛି ଏଇଟା କେତେ କ୍ରିସ୍ପି ହେଇଛି। ଟେକ୍ସଚର୍ ତ ଆପଣମାନେ ଦେଖୁଛନ୍ତି କେତେ ଅସମ୍ ହେଇଛି। ତ ପଟାଟୋ ଚିଜ୍ ଫିଙ୍ଗର୍ସ ମାନେ ଆଳୁରୁ ଆମେ ଗୋଟେ ବହୁତ ଟେଷ୍ଟି, ଆଉ ଏଇଟା ଯଦି ମୁଁ କହିବି ଥରେ ପ୍ରିପେୟାର କରିକି ଆପଣ ଏଇଟା ବାରମ୍ବାର ୟୁଜ୍ କରିପାରିବେ, ମାନେ ୱାନ୍ସ ପ୍ରିପେୟାର୍ଡ ଫ୍ରୋଜ୍ କରିକି ଯେତେବେଳେ ଚାହିଁବେ ସେତେବେଳେ ରେଡ଼ି କରିକି ଇନଷ୍ଟାଣ୍ଟଲି ଫ୍ରାଏ କରିକି ଖାଇହେବ। ତ ବହୁତ ଇଜି ଫିଙ୍ଗର ଫ୍ରୁଟ୍ସ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ ପଟାଟୋ ଚିଜ୍ ଫିଙ୍ଗର୍ସ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି, ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଜଳଖିଆ ପାଇଁ ବା ଫିଙ୍ଗର ଫୁଡ଼୍ ପାଇଁ ଫାର୍ଷ୍ଟ ମୁଁ ଏଇଠି ଆଳୁ ନେଇଛି 400 ଗ୍ରାମ ପାଖାପାଖି। ମୁଁ ଟିକେ ଅଧିକ କ୍ୱାଣ୍ଟିଟିରେ କରୁଛି ଯେମିତି ଥରେ କରିକି ଫ୍ରିଜ୍ କରିହେବ। ଏଟାକୁ ମୁଁ ସିଝେଇ ଦେଇଛି, ଚୋପା ଚୋପା ସହିତ ସିଝେଇଥିଲି, ଗୋଟେ ସିଟି ହାଇରେ ଆଉ ଗୋଟେ ସିଟି ଧିମାରେ। ତାପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଥଣ୍ଡା ହେଲା ପରେ ଆମେ ୟାକୁ ରେତିବା, ରେତିବା ମାନେ ଗ୍ରେଟ୍ କରିବା। ତ ସବୁଠୁ ଛୋଟ ଯେଉଁଟା ଆପଣଙ୍କର ହୋଲ୍ ଥିବ ନା ଗ୍ରେଟର, ସେଥିରେ ଆପଣ କରିବେ। ମୋଟିଭ୍ ହେଉଛି ଆମର ଏଇଟା ପୁରା ଫାଇନ୍ ପେଷ୍ଟ ଭଳିଆ ହେବ। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ ତାହେଲେ କିଛି ବି ଝାଞ୍ଜରା ଟାଇପ୍ରେ ସେଥିରେ ଆପଣ ଆଳୁକୁ ପାସ୍ କରିପାରିବେ। ଯେମିତି ବି ଆପଣ କରନ୍ତୁ, ବସ୍ ପୁରା ଏକଦମ ଫାଇନ୍ ପ୍ୟୁରି ଟାଇପ୍ର ହେବ। ଦେଖନ୍ତୁ ଏମିତି, ଯେମିତି ମୁଁ ଲାଷ୍ଟକୁ ଏଇଟା ଉଠେଇଲା ପରେ ଆପଣଙ୍କୁ ଦେଖାଉଛି, ଏକଦମ ପେଷ୍ଟ ଟାଇପ୍ର ହେଇଯାଇଛି। ତ ଏମିତି ଆମର ଆଳୁ ଦରକାର, ପୁରା ଫାଇନ୍ ଦରକାର। ତ ତା ପାଇଁ ଗ୍ରେଟ୍ କରିବା ହିଁ ଗୋଟେ ହିଁ ବେଷ୍ଟ ପସିବଲ୍ ସଲ୍ୟୁସନ୍। ତ ସେଇଟା ମୁଁ ଆପଣଙ୍କୁ ଦେଖେଇଛି। ତ ତା ଦେହରେ ଗୋଟେ ଆଳୁକୁ ଆମେ ଗ୍ରେଟ୍ କରି ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ଆଉ 7 ବଡ଼ ଚାମଚ ମୁଁ ଏଠି କର୍ଣ୍ଣଫ୍ଲୋର୍ ଆଡ଼୍ କରିବି। ଟେବଲ୍ ସ୍ପୁନ୍ ମୁଁ ବହୁତ ଥର କ୍ଲିୟର୍ କରିଛି, ସେଥିରେ 7 ଟେବଲ୍ ସ୍ପୁନ୍। ତା ଛଡ଼ା ଏଠି ଏକଦମ ଗ୍ରେଟ୍ ହେଇଥିବ ରସୁଣ ଗୋଟେ ବଡ଼ ଚାମଚ, ଆଉ ଅରିଗାନୋ କି ମିକ୍ସଡ ହର୍ବ ଯାହା ଆପଣ ପାଖରେ ଥିବ ତା ପାଖରୁ ଗୋଟେ ଛୋଟ ଚାମଚ ଆପଣ ଆଡ଼୍ କରିବେ। ଆଉ ଶୁଖିଲା ଲଙ୍କା କୁଟା ହେଇଥିବ କି ରେଡ଼୍ ଚିଲି ଫ୍ଲେକ୍ସ ଗୋଟେ ଛୋଟ ଚାମଚ ଆପଣଙ୍କ ଟେଷ୍ଟ ହିସାବରେ ଆଡ଼୍ କରିବେ। ଆଉ ଲୁଣ ପକାଇବା, ଲୁଣ ଦେଖିକି ପକାଇବା କାରଣ ଆମେ ଏଥିରେ ଚିଜ୍ ଆଡ଼୍ କରିବା। ତ ପ୍ରୋସେସ୍ ଚିଜ୍ କି ଚେଡର ଚିଜ୍ ଯାହା ଆପଣଙ୍କ ପାଖରେ ଥିବ ସେଥିରୁ 100 ଗ୍ରାମ, 100 ଗ୍ରାମ ତାକୁ ଗ୍ରେଟ୍ କରିକି ଆଡ଼୍ କରିବା। ତ ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଟିକେ ବାନ୍ଧି ହେଇଗଲେ ମେଲ୍ଟେଡ଼ ବଟର୍ କି ତେଲ ଗୋଟେ ବଡ଼ ଚାମଚ ଆଡ଼୍ କରିବା। ତ ଏଇ ଦୁଇଟା ଜିନିଷ ମେଲ୍ଟେଡ଼ ବଟର୍ ଆଉ ରସୁଣ ସବୁ ଯେତେବେଳେ ମିକ୍ସ ହେଇଯିବ, ଗୋଟେ ବଢ଼ିଆ ଅଟା ଭଳିଆ ଏଇଟା ବାନ୍ଧି ହେଇଯିବ। ତ ଏଇଟା ହିଁ ଆମ ବେସ୍। ତ ବହୁତ ସିମ୍ପଲ୍ ଜିନିଷ ହେଲେ ବହୁତ ବଢ଼ିଆ କି ତା ଫ୍ଲେଭର୍ସ ଆସିବ। ତ ଏଇଟା ଆମେ ଚକଟି ଦେବା ଗୋଟେ ଡୋ ଭଳିଆ। ତାପରେ ମୁଁ ଏଇଠି ଗୋଟେ ଯେଉଁଟା ଫ୍ରିଜର ଫ୍ରିଜର ବ୍ୟାଗ୍ ଥାଏ ନା, ସେ ଟାଇପ୍ର ଗୋଟେ ଏମିତି ବ୍ୟାଗ୍ ନେଇଛି। ଏଇଟା ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ନଥିବ, ଯେକୌଣସି ଆପଣ କ୍ଷୀରର ପଲିଥିନ୍ ନେଇପାରିବେ କି ତେଲର ନେଇପାରିବେ ଯେଉଁ ପ୍ୟାକେଟ୍, ସେଇଟା ନେଲେ କ'ଣ କି ଏଇଟା ସେପ୍ ଦେବାକୁ ସୁବିଧା ହେବ। ଯଦି ସେଟା ବି ଆଭେଲେବଲ୍ ନାହିଁ, ନର୍ମାଲ୍ ଥାଳି ଉପରେ ବି ଆପଣ ପ୍ଲେନ୍ କରିପାରିବେ। ମୋଟିଭ୍ ହେଉଛି ଆମେ ଏଇଟା କରିବାକୁ ଚାହୁଁଛୁ କି ଏଇଟା ପୁରା ଏମିତି ଗୋଟେ ସେପ୍ ମିଳିବ ଯାହାଦ୍ୱାରା କି ଆମେ ତାକୁ କାଟିପାରିବା। ତ ଏଇଟା ବେଷ୍ଟ ପସିବୁଲ୍ we ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି। ସେଟା ଯଦି ନ ହେଇପାରିବ, ବହୁତ ଗୁଡ଼ିଏ ଅଲ୍ଟରନେଟିଭ୍ ବି କହିଛି, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା ଆପଣ ନିଶ୍ଚିନ୍ତ କରିବେ। ତ ମୁଁ ଏଇ ପ୍ରୋସେସଟା କରୁଛି। ଏ ଫ୍ରିଜର ବ୍ୟାଗ୍ରେ ଡୋଟା ମାନେ ସେ ଯେଉଁ ଅଟାଟା ମୁଁ ରଖିକି ତାକୁ ଏମିତି ପ୍ଲେନ୍ କରିଦେଇଛି, ଗୋଟେ ଏମିତି ସ୍ପାଚୁଲା ହେଲ୍ପରେ ଏମିତି ପ୍ଲେନ୍ କରିଦେଇଛି। ଅଧ ଇଞ୍ଚ ପାଖାପାଖି ତାର ମୁଁ ଚଉଡ଼ା ରଖିଛି ଦେଖନ୍ତୁ, ଆଉ ଲମ୍ବାରେ ଆଉ ମାନେ ଲେନ୍ଥରୁ ଆଉ ବ୍ରେଡ଼୍ଥରୁ ଦୁଇଟାରେ ଏମିତି ପ୍ଲେନ୍ କରିଦେଇଛି। ଚାହିଁଲେ ଆପଣ ଟିକେ ବେଲି ବି ପାରିବେ। ତ ଏଇଟା କଲା ପରେ ଗୋଟେ ପ୍ଲେଟ୍ ଉପରେ ରଖିକି ଆକୁ ଆମେ ଫ୍ରିଜରରେ ରଖିଦେବା, ଯେଉଁଠି ଆଇସ୍ ହୁଏ ନା ସେଇଠି ରଖିଦେବା 10 ମିନିଟ୍ ପାଇଁ। ତ 10 ମିନିଟ୍ ପରେ ଏଇଟା ପୁରା ବହୁତ ଭଲ ଭାବରେ ସେଟ୍ ହେଇଯାଇଛି, ହାର୍ଡ଼ ହେଇଯାଇଥିବ, ସେଟ୍ ହେଇଯାଇଥିବ। ତ ଏବେ ଏଇଟାକୁ ଆମେ କ'ଣ କରିବା, ସେ ବ୍ୟାଗ୍ଟାକୁ ଏମିତି କାଟିଦେବା ମଝିରୁ, ଯେମିତିକି ଆମେ ଇଜିଲି ସେଟାକୁ ଆକ୍ସେସ୍ ମିଳିପାରିବ, ବଢ଼ିଆ କି ସେଟା ଖୋଲିଯିବ ଆଉ ଆରାମସେ ଆମେ ତାକୁ କାଟିପାରିବା। ତ ବାସ୍ ଏମିତି ମୁଁ କାଟିଦେଲି, ସାଇଡ଼୍ରୁ ବି କାଟିଦେବି। ଆପଣଙ୍କ ପାଖରେ ଯେମିତି ଆପଣ ବ୍ୟାଗ୍ ୟୁଜ୍ କରିଥିବେ ସେଇ ହିସାବରେ ଏଇ ପ୍ରୋସେସଟା କରିବେ। ତ ବାସ୍ ଏମିତି ଏମିତି ସାଇଡ଼୍ରେ ତାକୁ ଭଲକି କ୍ଲିୟର୍ କରିଦେବି। ଏବେ କ'ଣ କରିବି, ଗୋଟେ ନାଇଫ୍ ନେଇଛି, ଟିକେ ହାଲକା ତେଲ ଲଗେଇ ଦେଇଛି। ତ ଫାର୍ଷ୍ଟ ତାକୁ ମୁଁ ମଝିରୁ ଦୁଇଟା ହାଫ୍ କରିବି, ତାପରେ ଏମିତି ଲମ୍ବା ଲମ୍ବା କାଟିକି ଛୋଟ ଛୋଟ ଯେମିତି ଫ୍ରେଞ୍ଚ ଫ୍ରାଇଜ୍ ଥାଏ ନା, ସେଇ ଟାଇପ୍ର ଆକୁ ସେପ୍ ଦେବି।
ତ ଏଇଠୁ ଆପଣ ଜାଣିପାରୁଥିବେ ଯେ କେତେ ସାଇଜ୍ ଅଛି ଆଉ କେମିତି ଆପଣ କରିବେ। ଆଉ ଯଦି ଆପଣଙ୍କର ବାଇଚାନ୍ସ ବ୍ୟାଗ୍ଟା ଛୋଟ ଥିବ, ତାହେଲେ ସେ ଅଟାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଦେବେ। ଗୋଟେ ଗୋଟେ ପାର୍ଟ ଏମିତି କଲେ ଆପଣଙ୍କର ଯଦି ଛୋଟ ପଲିଥିନ୍ ଥିବ, ଆରାମସେ ଏଇଟା ହେଇଯିବ। ଆଉ ଦେଖନ୍ତୁ କେତେ ଆରାମସେ ଏଇଟା ବାହାରେ ଯିବ। ମୁଁ ଦେଖୁଛି ଗୋଟେ ପିସ୍ ଆପଣଙ୍କୁ ଏମିତି କାଢ଼ିକି ଦେଖାଉଛି। ଆଉ ଗୋଟେ ପିସ୍ ଏମିତି କାଢ଼ିଲା ପରେ ଆପଣ ସାଇଡ଼ରୁ ଟିକେ ତାକୁ ଏମିତି ପ୍ଲେନ୍ କରିଦେବେ। ଆଉ ବହୁତ ସୁନ୍ଦର ଏଇଟା ରେଡ଼ି ହେଇଛି। ଆଉ ମୁଁ ଏମିତି ଗୋଟେ ପ୍ଲେଟ୍ରେ ୟାକୁ ରଖିଦେଇଛି। ଆଉ ଆକ୍ଚୁଆଲି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି ଏଇଟା କେତେ ସୁନ୍ଦର ସେଟ୍ ହେଇଛି। ଦେଖନ୍ତୁ ଯେମିତି ଗୋଟି ଗୋଟିକି ଏଇଟା ଆପେ ଆପେ ଅଲଗା ହେଇଯାଉଛି, କେତେ ସୁନ୍ଦର ଭାବରେ ଏଇଟା ଅଲଗା ହେଉଛି। ତ ଏମିତି ହେବା ପାଇଁ ଯେଉଁ ଯେଉଁ ମାତ୍ରାରେ ମୁଁ ଇନଗ୍ରିଡ଼ିଏଣ୍ଟସ୍ କହିଛି, ସେଇ ସେଇ ମାତ୍ରାରେ ଆପଣ ୟୁଜ୍ କରିବେ। ଆଉ ଏଇ ଷ୍ଟେଜ୍ରେ ଏମିତି ହେଲା ପରେ ଆକୁ ବାପସରେ ଗୋଟେ ପଲିଥିନ୍ କି ଏୟାର ଟାଇଟ୍ ଡବାରେ ରଖିକି ଯେଉଁଠି ଆଇସ୍ ଜମେ ସେଇଠି ଆପଣ ଫ୍ରିଜ୍ କରିପାରିବେ। ଆଉ ଯେତେବେଳେ ଦରକାର ଆପଣ ଏମିତି କାଢ଼ିକି ତାକୁ ଏମିତି ଫ୍ରାଏ କରିପାରିବେ। ତ ଫ୍ରାଏ କରିବା ପାଇଁ ମୁଁ ଏଠି ତେଲ ନେଇଛି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଇଗଲା ପରେ ତାକୁ ତାପରେ ଏଇ ଯେଉଁ ଗୋଟେ ଗୋଟେ କରିକି ପଟାଟୋ ଷ୍ଟିକ୍ସ ଆଡ଼୍ କରିଦେଇଛି। ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଏଇଆ ଯେ ଆଡ଼୍ କଲା ପରେ ଏଇଟା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଏଇଟା ଆପଣ ଫ୍ରାଏ କରିବେ। ଅଟୋମେଟିକାଲି ଆପେ ଆପେ ଦେଖନ୍ତୁ ଏଇଟା ଉପରକୁ କେମିତି ଭାସି ଆସିବ। ତ ଏମିତି ହେଲେ ଆପଣ ଜାଣିବେ ଯେ ଆପଣଙ୍କର ବଢ଼ିଆ କି ଫ୍ରାଏସ୍ଟା ଭିତରୁ କୁକ୍ ହେଉଛି। ତ ବାସ୍ ସେତେବେଳେ ତାକୁ ଆପଣ ଓଲଟେଇ ପଲଟେଇକି ବୋଥ୍ ସାଇଡ଼୍ସ କୁକ୍ କରିକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିକି କାଢ଼ିଦେବେ। ଏକଦମ ଡାର୍କ ଗୋଲ୍ଡେନ୍ ନୁହେଁ, କାହିଁକିନା ଫିଙ୍ଗର ଫୁଡ଼୍ସ ପୁରା ହାଲକା ଗୋଲ୍ଡେନ୍ କଲର୍ ଯେମିତି ଥାଏ ସେମିତି ଆସିବ। ସେତେବେଳକୁ ଆପଣ ଏକୁ ଅଏଲ୍ରୁ କାଢ଼ିଦେବେ। ଆଉ ମୁଁ ବହୁତ ଗୁଡ଼ିଏ ମଝିରେ ଜିନିଷ କହିଛି ଆପଣ ଜାଣିବା ପାଇଁ ଯେ ଆପଣଙ୍କ ଫିଙ୍ଗର ଫୁଡ଼୍ସଟା ପରଫେକ୍ଟ ହେଇଛି କି ନାହିଁ। ଆଉ ଏଇ ଯେଉଁ ରେସିପିଟା ନା, ଏଇଟା ସବୁବେଳେ ଟ୍ରାଏଡ୍ ଆଉଟ୍, ବହୁତ ବଢ଼ିଆ ମାନେ ଇମ୍ପ୍ଲିମେଣ୍ଟ ହୁଏ। ଆପଣ କଲର୍ ଜାଣିପାରୁଥିବେ କେତେ ଅସମ୍ ରେଡ଼ି ହେଇଛି। ଆଣ୍ଡ ଶୁଣିଲେ ନା ଆପଣମାନେ କେତେ ବଢ଼ିଆ ହେଇଛି। ଆଉ ତା ସାଙ୍ଗେ classic combination tomato sauce, mustard sauce ଆଉ କିଛି ମେୟୋନିଜ୍। ଆଉ ଯେତିକି ମୁଁ ଆପଣଙ୍କୁ ଏଇଠି ଫ୍ରାଏ କରିକି ଦେଖେଇଛି ନା, ଏଇଟା ମୁଁ ଯେତିକି କରିଛି ତାର ଅଧା, ମାନେ we have enough, ଆମେ ତାକୁ ଷ୍ଟୋର୍ ବି କରିପାରିବା। ଏତେ ସୁନ୍ଦର ହେଇଛି, ଏକଦମ ପରଫେକ୍ଟ ଟେକ୍ସଚର୍ ଆଉ ବହୁତ ବଢ଼ିଆ ରେଡ଼ି ହେଇଛି। ଆଉ ଯଦି ଏମିତିଆ ପାଗରେ, ବର୍ଷା ପାଗରେ ଯଦି ଘରେ ଏମିତି ୟମି ଫିଙ୍ଗର ଫୁଡ଼୍ସ ହେଇପାରିବ, ଯେଉଁଟାକି ଆପଣ ପ୍ରି ପ୍ରିପେୟାର କରିକି ରଖିପାରିବେ, ଆଉ ଯେତେବେଳେ ଚାହା ବସେଇବେ କି ରିଫ୍ରେଶମେଣ୍ଟ ଟାଇମ୍ରେ ଇନଷ୍ଟାଣ୍ଟଲି ଫ୍ରାଏ କରିପାରିବେ, ତ ତାଠୁ ଭଲ ଜିନିଷ ଆଉ କ'ଣ ହେଇପାରିବ? ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଟ୍ରାଏ କରିକି ମୋତେ ଫିଡ଼ବ୍ୟାକ୍ ଦେବେ ସୁସ୍ ଫୁଡ଼୍ କର୍ଣ୍ଣର ଷ୍ଟାଇଲ୍ରେ ପଟାଟୋ ଚିଜ୍ ଫିଙ୍ଗର୍ସ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.